ନିଳଗିରି ତହସିଲରେ ଅଜବ କାଣ୍ଡ। ତହସିଲଦାର, ଉପଜିଲ୍ଲାପାଳ ଓ ସବ୍ ରେଜିଷ୍ଟରଙ୍କ କୋର୍ଟ ଅବମାନନା। ଏକ ବିବାଦୀୟ ଜମିକୁ ନେଇ ହାଇକୋର୍ଟ ରହିତାଦେଶ ଜାରି କରିଥିବା ବେଳେ ନିଳଗିରି ତହସିଲଦାର, ଉପଜିଲ୍ଲାପାଳ ଓ ସବ୍ ରେଜିଷ୍ଟର ମିଳିତ ଭାବେ ଯୋଜନା କରି ଉକ୍ତ ବିବାଦୀୟ ଜମିକୁ ସଲାସୁତରା କରି ବିକ୍ରି କରିଦେଇଛନ୍ତି। ପ୍ରଥମେ ତହସିଲଦାର କୋର୍ଟ ଆଦେଶକୁ ନ ମାନି ଉକ୍ତ ଜମିକୁ ବିକ୍ରି କରିଦେଇଥିବା ବେଳେ ସେହି ସମାନ ଢଙ୍ଗରେ ଉପଜିଲ୍ଲାପାଳ ମଧ୍ୟ ଗୋଟିଏ ଦିନରେ ଶୁଣାଣି କରି ସେହିଦିନ ତହସିଲଦାରଙ୍କ ସପକ୍ଷରେ ଫଇସଲା କରିଥିଲେ। ସବ୍ ରେଜିଷ୍ଟର ମଧ୍ୟ ଏହି ଅସାଧୁ ମେଣ୍ଟରେ ରହି ଏଭଳି ବିବାଦୀୟ କାର୍ଯ୍ୟରେ ସହଯୋଗ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ହାଇକୋର୍ଟଙ୍କ ରାୟକୁ ଏହି ଅସାଧୁ ମେଣ୍ଟର ଅଧିକାରୀମାନେ କିପରି ଅବମାନନା କଲେ? ଏମାନଙ୍କ ସାହସ ଆସିଲା କେଉଁଠୁ? ଆଦେଶ ଅବମାନନାକୁ କେମିତି ଗ୍ରହଣ କରିବେ ମାନ୍ୟବର ହାଇକୋର୍ଟ? ପ୍ରଥମେ ଏ ଘଟଣାର ଖବର ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ଅନ୍ୟ ଗଣମାଧ୍ୟମଗୁଡ଼ିକ ଏହି ଜମି ଜାଲିଆତି ସମ୍ପର୍କରେ ଖବର ଛପାଇଥିଲେ। ଏବେ ଅପେକ୍ଷା, ମାନ୍ୟବର ହାଇକୋର୍ଟ ନିଜ ଆଦେଶର ଅବମାନନାକୁ ନେଇ ନୀଳଗିରି ତହସିଲଦାର, ଉପଜିଲ୍ଲାପାଳ ଓ ସବ୍ ରେଜିଷ୍ଟ୍ରାରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଇତିମଧ୍ୟରେ ଆଇଜିଆର୍ ବିବାଦୀୟ ଜମିର ବିକ୍ରିକୁ ରଦ୍ଦ କରିଥିବା ବେଳେ ଏଡିଏମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, Metro TV.